ମୁଁ ନଗେନ୍ଦ୍ର କୁମାର ରାଉତ, ଅଠରବାଙ୍କୀ କାଳୀ ମନ୍ଦିର କମିଟିର ଜଣେ ସଭ୍ୟ। ସେ ନିତ୍ୟାନନ୍ଦ ସାମଲ ବୋଲି ଗୋଟିଏ ଦୁଷ୍ଟ ବ୍ୟକ୍ତି, ସେ ଆମ ବଜାର କମିଟି ନାଁରେ ଗୋଟେ ଥାନାରେ ଅଭିଯୋଗ କରିଛି, ମିଥ୍ୟା ଅଭିଯୋଗ କରିଛି ଯେ ଆମେ ତାଙ୍କ ଦୋକାନକୁ ଭାଙ୍ଗି ଦେଇଛୁ। ମୁଁ ସେ ବିଷୟରେ ଆପଣଙ୍କୁ ସଂକ୍ଷେପରେ କହୁଛି। ସେଠି ଗୋଟେ ଅଫ୍ ସପ୍ ମଦ ଦୋକାନ ଅଛି। ସେ ମନ୍ଦିର ପରିସର ଭିତରେ ଯେ ନିତ୍ୟାନନ୍ଦ ସାମଲ ଗୋଟେ ବରା ଦୋକାନ କରିଥିଲା କରୋନା ସମୟ ଭିତରେ, ଏବଂ କିଛି ଦିନ ପରେ ସେଠି ସନ୍ଧ୍ୟା ସମୟରେ ମଦୁଆମାନଙ୍କର ଆସର ସବୁଦିନ ଜୁଟେ। ସେଠି ଆମର ଗୋଟେ ମେଡ଼ିକାଲ ରାସ୍ତା ସେଠି ଅଛି। ମେଡ଼ିକାଲର ଗୋଟିଏ ରାସ୍ତା, ସେ ମୁଖ୍ୟ ରାସ୍ତା, ଆହାରକୁ ଯିବାକୁ ରାସ୍ତା, କାଳୀ ମନ୍ଦିରକୁ ଯିବାକୁ ରାସ୍ତା। ସେ ମନ୍ଦିରରେ 10-50 ବାଇକ୍ ରଖି ସେଠି ସେ ଚାଖଣା ଦୋକାନ କରି ସନ୍ଧ୍ୟା ସମୟରୁ ରାତି 11ଟା 12ଟା ପର୍ଯ୍ୟନ୍ତ ସେଠି ଆସାର ଜମାଏ ଏବଂ ସେଠି ଝିଅ ବୋହୂମାନଙ୍କୁ କମେଣ୍ଟ କରନ୍ତି। ଆମ୍ବୁଲାନ୍ସ ଗାଡ଼ି ଯିବା ପାଇଁ ବହୁତ ଅସୁବିଧା ହୁଏ। ଅସୁବିଧା ହେବାରୁ ବାରମ୍ବାର ସାଧାରଣ ଜନତା ପାଖରୁ ଆମ କମିଟିକି ଅଭିଯୋଗ ଆସିଲା, ମନ୍ଦିର କମିଟିକୁ ଅଭିଯୋଗ ଆସିଲା। ତେଣୁ ଆମେ ତାକୁ 2-3 ଥର ପଚାରିଛୁ ରେ ବାବା, ତୁ ଏଠି ଦୋକାନଟା କର ନା, ଅଲଗା ଜାଗାକୁ ଯାଅ, ଯେହେତୁ ମନ୍ଦିର ଗୋଟେ ସେନ୍ସିଟିଭ୍ ଜାଗା, ତୁମେ ଅଲଗା ଜାଗାରେ କର। ସେ ଆମ କଥାକୁ ଭ୍ରୂକ୍ଷେପ ନ କରି ଆମେ ସେଠୁ, ଯେହେତୁ ଆମକୁ ସେ ସୋଦାସୋଦି ଅଭଦ୍ର ଭାଷାରେ ଗାଳିଗୁଲଜ କଲା, ତେଣୁ ଆମେ ସେଠି ଗୋଟେ ସିମେଣ୍ଟ ଖୁଣ୍ଟି ପୋତିକି ଆମେ ଭାବି ତାର ଜାଲି ଲଗେଇଦେବୁ। ତେଣୁ ସେ ସେଇଦିନ ଠାରୁ ପ୍ରତ୍ୟେକ ଦିନ ସକାଳୁ ମଦ ପିଇ ବଜାର କମିଟିର ସମସ୍ତଙ୍କୁ ସୋଦାସୋଦି କରେ। ତିନିଟା ତ ସେଠି ବି ଗୋଟେ ଲୋକ ଏବେ ବି ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଅଛି, 3-4ଟା ଏଫଆଇଆର୍ ତାଙ୍କ ନାଁରେ ଅଛି। ମୁଁ ତାଙ୍କୁ ପଚାରିଥିଲି ଯେ ରେ ବାବା ନିତ୍ୟାନନ୍ଦ, ତୁମେ କାହିଁକି ଏଠି ଦୋକାନ ଖୋଲିଛ, ତୁମେ ମନା କରିଥିଲ। ଯୁକ୍ତିତର୍କ ଭିତରେ ସେ ତାର ସ୍ତ୍ରୀ ଏବଂ ସିଏ ଆଉ ଦୁଇଟି ପିଲା ସେ ଠେଲାକୁ ନିଜ ହାତରେ ପେଲି ସବୁ ଫୋପଡ଼ା ଫୋପଡ଼ି କରି କହିଲା, ଯିବି ଥାନାରେ, ମୁଁ ତୁମ ନାଁରେ ରେପ୍ କେସ୍ କରିବି। ଯେହେତୁ ମେଡ଼ିକାଲ ରାସ୍ତା, ମନ୍ଦିର ଆହାର, ତେଣୁ ଆମେ ସୋସିଆଲ କାମ କରିବା ପାଇଁ ଆପଣଙ୍କ ସାଙ୍ଗରେ ଯୁକ୍ତି କରୁନୁ, ତୁମେ ଥାନାକୁ ଯାଅ। ତେଣୁ ଇଏ ସିଏ ଯେଉଁ ଅଭିଯୋଗ କରୁଛି ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ପ୍ରେସ୍ ବନ୍ଧୁ ଗୋଟେ ମୁଁ ଆଜି ଦେଖିଲି ସୋସିଆଲ ମିଡ଼ିଆରେ ଚାନ୍ଦା ଆଦାୟ ପାଇଁ ଜୁଲମ। ଆମର ଯେହେତୁ ବଜାର କମିଟିରେ ସେ ସଭ୍ୟ ନୁହେଁ, ଆମେ ଚାନ୍ଦା ଆଦାୟ କରିବାକୁ ତା ପାଖକୁ ଯାଇନୁ। ଚାନ୍ଦା ବି ଆମର କାଳୀପୂଜା ପାଇଁ ଆଦାୟ ହେଇନି। ଆମର ଡିମାଣ୍ଡ, ପ୍ରେସ୍ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏ କଥା ମିଥ୍ୟା। ତେଣୁ ଆମେ ଚାନ୍ଦା ଆଦାୟ କରିନାହୁଁ। ତେଣୁ ସେ ଦୋକାନ ସେଠି ଉଠୁ, ସେଠି ମଦୁଆମାନଙ୍କର ପ୍ରାଦୁର୍ଭାବ ନ ରହୁ ଏବଂ ଯେହେତୁ ସେ ଅଫ୍ ସପ୍ ଦୋକାନ, ବାହାରେ ମଦୁଆମାନଙ୍କର ମେଡ଼ିକାଲ ରାସ୍ତାଟା ସଫା ରହୁ, ଲୋକମାନେ ସମସ୍ତେ ସାଧାରଣ ହିସାବରେ ଭଲ ଭାବରେ ଯିବା ଆସିବା କରନ୍ତି, ଝିଅ ବୋହୂମାନଙ୍କର କାହାକୁ କମେଣ୍ଟ ନ ମରାଯାଉ।